ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୋଡ଼ ପିଠା ହେଉ କି ପିଠା, ତା ବିନା ଆମ ଓଡ଼ିଆ ଘରର ପର୍ବପର୍ବାଣୀ ପୁରା ଫିକା। ଆଜି ଆମେ ବନେଇ ନେବା ଗୋଟେ ନୂଆ ପ୍ରୋସେସ୍ରେ ବିରି ଚାଉଳରେ ସିଜା ପିଠା ବା ମୁଆଁ ପିଠା, ଯାହାକୁ ବନେଇବା ବହୁତ ସହଜ। ଦେଖିବାକୁ ଯେତିକି ସୁନ୍ଦର ଲାଗିବା ସହିତ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ କଅଁଳିଆ ମଧ୍ୟ। ସିଜା ପିଠା ତ ମୋର ବହୁତ ପସନ୍ଦ। ଯଦି ଆପଣମାନଙ୍କର ବି ଏହି ପିଠା ପସନ୍ଦ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ବନେଇ ନେବା। ପିଠା ବନେଇବା ପାଇଁ ମୁଁ ଏଠି ବିରି ଆଉ ଚାଉଳକୁ ପୁରା ରାତି ସାରା ଏମିତି ବତୁରେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ବତୁରେଇକି ରଖିପାରିବେ, ନହେଲେ ତ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବେ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବିରି ଆଉ ଚାଉଳ ପୁରା ଭଲ ଭାବରେ ଫୁଲି ଯାଇଛି ନା? ତ ଏବେ ଆସନ୍ତୁ, ବିରି ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆସନ୍ତୁ ଟିକେ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏହିପରି ଭାବେ ଆମେ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଗୋଳେଇ ନେଲା ପରେ ଏବେ ଦେଇଦେବା ମିଠା ପାଇଁ ଚିନି। ଆଉ ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ଆଉ ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସିଝା ପିଠାରେ ପକାଇବା ପାଇଁ ମୁଁ ଏଠି ନେଇଛି କଟା ନଡ଼ିଆ, ତା ସହିତ କାଜୁ ବାଦାମ ଆଉ ତା ସହିତ ଚିନା ବାଦାମ। ଆଉ ଏବେ ଆସନ୍ତୁ ଏସବୁ ବିରି ଚାଉଳର ଆଣରେ ମିଶାଇ ଦେବା। ପ୍ରଥମେ ଦେଇଦେବା କଟା ନଡ଼ିଆ ଆଉ ତାପରେ ଦେଇଦେବା ଚିନା ବାଦାମ। ମୁଁ ଏଠି ଚିନା ବାଦାମ ଅଳ୍ପ ଦେଉଛି, ଆଉ କିଛି ଚିନା ବାଦାମ ଆଉ କାଜୁ ବାଦାମ ପିଠା ଉପରେ ସଜାଇବା ପାଇଁ ରଖିଦେଉଛି। ଆଉ ପିଠାଟା ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡ, ଯେଉଁଟାକି ମୋର ବହୁତ ପସନ୍ଦ। ଏବେ ହେଇଗଲା ଏହି ଆଣ ଆମର ସିଝା ପିଠା ପାଇଁ ପୁରା ରେଡ଼ି। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଦର୍ଶକ ବନ୍ଧୁ, ସିଝିବା ପାଇଁ ପିଠା ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ତ ହାଣ୍ଡିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ତାପରେ ଏମିତି ଏକ ଧଳା କପଡ଼ାରେ ବାନ୍ଧି ନେବା। ତ ଏଇଟା ଆମର ହେଇଗଲା ପିଠା ପାଇଁ ପୁରା ରେଡ଼ି।
ତ ଏବେ ଆସନ୍ତୁ ପ୍ରସ୍ତୁତ କରି ରଖିଥିବା ବିରି ଆଉ ଚାଉଳର ଆଣକୁ କେୟାରଫୁଲି ଏଥିରେ ଢାଳି ନେବା। ଦର୍ଶକ ବନ୍ଧୁ, ସବୁ ଆଣକୁ ତ ଆମେ ଏହି କପଡ଼ା ଉପରେ ଢାଳି ନେଲେ। ଆଉ ଏବେ ଆମେ ୟା ଉପରେ ନଡ଼ିଆ ଆଉ ବାଦାମ ଦେଇକି ଭଲ ଭାବରେ ସଜେଇ ନେବା। ନଡ଼ିଆ ଆଉ ବାଦାମ ଦେଇକି ତ ଆମେ ସଜେଇ ନେଲେ, ଆଉ ଶେଷରେ କାଜୁ ବାଦାମ ଦେଇକି ବହୁତ ଭଲ ଭାବରେ ସଜେଇ ନେବା। ତ ଦେଖନ୍ତୁ, ମୁଁ ଏଠି କେମିତି ସଜଉଛି। ତ ମଝିରେ ଏମିତି ସାଇଜ୍ କରିକି କାଜୁ ବାଦାମକୁ ଦେଇଦେବେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ତା ସହିତ ଖାଇଲା ବେଳେ ବି ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ନଡ଼ିଆ, ବାଦାମ ଆଉ କାଜୁ ବାଦାମ ଦେଇ ସଜେଇ ନେଲା ପରେ ଏହି ସିଝା ପିଠା ଆମର କେତେ ସୁନ୍ଦର ଲାଗୁଛି ନା? ତ ଏଇଟା ତ ଆମର ହେଇଗଲା। ତ ଏବେ ଆସନ୍ତୁ କଭର୍ କରି ୟାକୁ ଆମେ ରାତି ସାରା ସିଝିବା ପାଇଁ ଛାଡ଼ିଦେବା। ଗୋଟେ ରାତି ସିଝେଇ ନେଲା ପରେ ଏବେ ଚାଲନ୍ତୁ କଭର୍ ଖୋଲି ନେବା। ୱାଓ, ଦେଖିପାରୁଥିବେ ପିଠା ଆମର କେତେ ସୁନ୍ଦର ଲାଗୁଛି ନା? ଆଉ ବାସ୍ନାରେ ତ ପେଟ ପୁରି ଯାଉଛି। ଚାଲନ୍ତୁ ଆଉ ଜମା ବି ଡେରି ନକରି ୟାକୁ ବାହାର କରି ନେବା ଆଉ ଫଟାଫଟ କାଟି ନେବା। ଆଉ ଏହି ସ୍ୱାଦିଷ୍ଟ ବାସ୍ନା ଭରା ପିଠା ଖାଇ ଆଜିର ଦିନଟିକୁ ଆରମ୍ଭ କରିବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।